ରାଜଧାନୀରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଭୟଙ୍କର ପାଣି ସଙ୍କଟ ଦେଇ ଗତି କରୁଛନ୍ତି ଏବେ ଦିଲ୍ଲୀ ବାସିନ୍ଦା। ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ପାଣି ଟୋପେ ପାଇଁ ହେଉଛନ୍ତି କଲବଲ। ସକାଳୁ ଗୋଟିଏ ପାଣି ଟ୍ୟାଙ୍କର ଆସିଲେ ପହଞ୍ଚୁଛନ୍ତି ହଜାର ହଜାର ଲୋକେ। ପାଇପ୍ ଲଗାଇ ଯିଏ ଯାଉଛି ପାଣି ଭରି କରି ନେଇଯାଉଛନ୍ତି। ଏପରି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବା ବେଳେ ବର୍ତ୍ତମାନ ଏହା ଆଶ୍ଚର୍ଯ୍ୟ କରୁଛି। ସେପଟେ କେଜରିୱାଲ ମଧ୍ୟ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ପ୍ରତିଦିନ 50 ମିଲିୟନ ଗ୍ୟାଲନ ଜଳର ଅଭାବ ରହିଛି। ପାଣିର ଗୋଟିଏ କିମ୍ବା ଦୁଇଟି ଟ୍ୟାଙ୍କର ଉପରେ ପୁରା କଲୋନୀକୁ ନିର୍ଭର କରିବାକୁ ପଡୁଛି। ତେବେ ଜଳ ସଙ୍କଟ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଘଣ୍ଟା ଘଣ୍ଟା ଧରି ଶୁଣାଣି ମଧ୍ୟ ହୋଇଥିଲା। କିନ୍ତୁ କୌଣସି ସ୍ଥାୟୀ ସମାଧାନ ବାହାର କରିବା ବଦଳରେ ଦିଲ୍ଲୀରେ ରାଜନୀତି ଗରମ ରହିଛି। ତେଣୁ ଦିଲ୍ଲୀ ସରକାର କହିଛନ୍ତି ଯେ ଜଳ ସଙ୍କଟ ପାଇଁ ଟ୍ୟାଙ୍କର ମାଫିଆ ହିଁ ଦାୟୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।